ବେବିନା ଏବେ 3 ମାସର ଗର୍ଭବତୀ।
ବେବିନା, ଏ କଥା କଣ ସତ? ଏଇ ବେବିନା, ବିଜୁ ଯାହା କହୁଛି ଏ କଥା କଣ ସତ?
ଏ କହ ବେବିନା, ବିଜୁ ଯାହା କହୁଛି କଥା ସତ?
ବେବିନା, ବିଜୁ ଯାହା କହୁଛି ଏ କଥା କଣ ସତ?
ଆରେ କହ, ଏ କଥା କଣ
ବେବିନା, ଏ କଥା କଣ ସତ?
ହଁ, ସତ।
ତୁ ସେ କେସ୍ ମାସରେ ମୁଣ୍ଡ ପୁରେଇବୁନି।
ତମେ କେବେ ମୋ ବାପା ଥିଲ? ଏବେ ମୁଁ ତମ ଝିଅ ନୁହଁ କି ତମେ ମୋ ବାପା ନୁହଁ। ମୁଁ ମୋ ଶ୍ୱଶୁରଙ୍କ ବୋହୂ। ମୋ ଶ୍ୱଶୁର ମତେ ଅନୁମତି ଦେଇ ସାରିଛନ୍ତି। ତମେ କିଏ ମୁଁ ଚିହ୍ନେ ନା କି ଜାଣେ ନା।
ବର୍ଷା!
ଚାଲିଯାଅ ମୋ ଘରୁ, ଚାଲିଯାଅ। ତମେ ମତେ ଜିଅନ୍ତା ସୁଧି ହେଇ ପଡ଼ିବ। ମୁଁ ତମକୁ ବାହାଘର ବେଳେ ବେଦୀ ଉପରେ ପିଣ୍ଡ ଦେଇ ସାରିଛି। ତମେ କିଏ ମୁଁ ଚିହ୍ନେ ନା କି ଜାଣେ ନା। ବାସ୍, ଯାଅ, ବାହାର ଯା, ବାହାର ଯା, ମୋ ଘରୁ ବାହାର ଯାଅ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଶିବାନୀ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନୂଆ ନାଟକ ନଇର ନାଁ ବିଲୁଆ ଖାଇ। ନାଟକଟି ପ୍ରଥମ କ୍ୟାମ୍ପରେ ଲଗାତାର 3 ରାତି ମଞ୍ଚସ୍ଥ କରି ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟି କଲା। ତେବେ ଆସନ୍ତୁ ଦେଖିବା ସେଇ ନାଟକର ଏକ ବେଷ୍ଟ ସିନ୍। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ମୋ ପାଇଁ କି ଅସୁବିଧା ପଡୁ, ଏକଥା ମୁଁ ଚାହେଁନି।
ବର୍ଷା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଛି। ତମେ ବଞ୍ଚିଗଲ, ତମ ଦେହରୁ ଚିହ୍ନ ଲିଭିଗଲା, ତମ ବାପାଙ୍କ ପୁଅ ଭାଇ କି ଭାଇ ମିଳିଗଲା। ସେମିତିରେ ମୁଁ ତମ ସ୍ତ୍ରୀ ହେଇକି ଆଉ ନାହିଁ ଯେ ତମେ ମୋ ପାଦ ସହିତ ପାଦ ମିଶେଇ ବାଟ ଚାଲିବ।
ଭାଉଜ, ଭାଉଜ, ତମେ ଭାଇକି ଭୁଲ ବୁଝୁଛ।
ଠିକ ସେ ବୁଝିନଥିଲି ବୋଲି ସେଦିନ ତାଙ୍କରି କଥାରେ ବବୁଲ ବରାଳ ବିରୁଦ୍ଧରେ ମୁଁ ନ୍ୟୁଜ୍ ଲେଖୁଥିଲି। ଠିକ ସେ ବୁଝିନଥିଲି ବୋଲି ସେ ତାଙ୍କୁ ବଞ୍ଚେଇବା ପାଇଁ ସେଦିନ ଶୈତାନ ହାତରେ ଧରା ଦେଇଥିଲି। ନହେଲେ ମୋ ପୁଅକୁ ନେଇ ସେଠି ମୁଁ ଚାଲି ଆସିପାରିଥାନ୍ତି। ଏବେ ମୁଁ ଭାବୁଛି ସେଦିନ ମୋର ଭୁଲ ଥିଲା। ଏମିତିରେ ଭୀରୁ କାପୁରୁଷ ମରିଯାଇଥିଲେ ବହୁତ ଭଲ ହେଇଥାନ୍ତା।
ଏ ମା, ତୁ କଣ ଚାହୁଁଛୁ ତୋ ପାଇଁ ସମସ୍ତେ ମରନ୍ତୁ, ଦି ଦିଟା ପରିବାର ପୋଡି ଜଳି ପାଉଁଶ ହେଇଯାଉ?
କହିଲି ପରା, ମୁଁ ଏକା ଲଢିବି।
ତାହେଲେ ତମକୁ ଆମ ଠାରୁ ଅଲଗା ହବାକୁ ହବ ଆଉ ସମସ୍ତଙ୍କୁ ଜଣେଇ ଦେବାକୁ ହବ, ଆମ ସହିତ ତମର କୌଣସି ସମ୍ପର୍କ ନାହିଁ।
ଗାଁ ସାଇ ଭାଇକି ଡାକି ମୁଁ ତୋ ପାଇଁ ସୁଧି ହେଇ ପଡିବି।
ତାହେଲେ ସମସ୍ତେ ମୋ ନିଷ୍ପତ୍ତି ଶୁଣି ରଖ। ମୁଁ ମୋ ବୋହୂ ସହିତ ରହିବି, ତା ସହିତ ମୁଁ କୋର୍ଟକୁ ଯିବି।
ତୁ ଏକୁଟିଆ ନୁହେଁ ବର୍ଷା, ତୋ ସହିତ ମୁଁ ବି ଅଛି।
ତାହେଲେ ତମ ମନ ପାଇଁ ଏ ଘରେ ଆଉ ସ୍ଥାନ ନାହିଁ।
ବିଜୁ, ଶୁଣୁଛ, ଶୁଣୁଛ ସମୁଦି, ମୋ ପୁଅ କଣ କହୁଛି ଶୁଣୁଛ?
ସେ ଯାହା କହୁଛି ଠିକ କହୁଛି।
ସମୁଦି।
ଏ, ଆଉ ଯଦି ତୁ କେବେ ମୋ ଘରକୁ ଯିବୁ, ତାହେଲେ କାଠ ଫାଳିଆରେ ବୁଲା କୁକୁରକୁ ପିଟିଲା ଭଳିଆ ପିଟି ପିଟି ମୁଁ ତତେ ଘରୁ ତଡ଼ି ଦେବି।
ସମୁଦି, ତମେ ଏଇ କଣ କରୁଛ? ବର୍ଷା ତମ ଝିଅ, ତା ଦୁଃଖୀରେ ସମଦୁଃଖୀ ନ ହୋଇ ଓଲଟି ତମେ ତାକୁ ଏଣୁ ତେଣୁ କଥା କହୁଛ।
ମୁଁ ଯାହା କହୁଛି ଠିକ କହୁଛି। ଏଇଟା ଯଦି ମୋ କଥା ନ ମାନେ, ତାହେଲେ ଏଇଟାକୁ ମୁଁ ଘରୁ ତଡ଼ି ଦବା ଫାଇନାଲ।
ମୋ ଅପା ଯୁଆଡ଼େ ଯିବ ଆଉ ଯୋଉଠି ରହିବ, ମୁଁ ସେଇଆଡ଼େ ଯିବି ଆଉ ତା ସହିତ ରହିବି। ଏଠି ବାପା କଣ କହୁଥିଲୁ? ମୋ ଅପାକୁ ତୁ କାଠ ଫାଳିଆରେ ପିଟିବୁ? କାଇଁ, ଆଗରୁ ତ ମୋ ଝିଅ ଭଲ ଝିଅ, ସୁନା ଝିଅ କହି ତା ମୁଣ୍ଡ ଉପରେ ହାତ ବୁଲେଇ ଦଉଥିଲୁ, ଆଶୀର୍ବାଦ ବଜାଇ ଦଉଥିଲୁ। ଏବେ କଣ ହେଲା କି?
ତୁ ବ୍ୟସ୍ତ ହନା ବୋଉ। ମୁଁ କହୁଛି, ମୁଁ ତୋ ଶ୍ୱଶୁର ବିଶ୍ୱନାଥ ଦାସ କହୁଛି। ତୁ ଏକା ନୁହଁ, ତୋ ସହିତ ମୁଁ ଅଛି। ଆମକୁ ନିଶ୍ଚୟ ନ୍ୟାୟ ମିଳିବ, ନିଶ୍ଚୟ।
କଣ ଭାବୁଛ ବର୍ଷା? ସେମାନେ ଯେତେବେଳେ କହିଲେ ବର୍ଷା ମିଶ୍ର ଖୁବ ପିଟିଲେ। ତାପରେ ପୁଣି ମତେ ପଚାରିଲେ, କହ ବର୍ଷା ମିଶ୍ର, ତୁ କଣ ଚାହୁଁଛୁ, ତୋ ସ୍ୱାମୀର ଜୀବନ ନା ତୋ ଇଜ୍ଜତ? ମୁଁ ସେଇଠୁ କହିଲି, ସ୍ୱାମୀ ଥିଲେ ସିନା ଏ ଦେହକୁ ମୁଁ ସଜେଇବି। ସେ ଶାଗୁଣା ମାନଙ୍କ ହାତରେ ମୁଁ ଜିଅନ୍ତା ଶବ ହେଇକି ଧରା ଦେଇଦେଲି। ହେଲେ ମୋ ସ୍ୱାମୀ ଏବେ, ମୋ ସ୍ୱାମୀ
ଭୁଲିଯା ମୋ କଥା, ମାନେ ପଛ କଥା ଗୁଡ଼ା ସବୁ ଭୁଲିଯା।
ନାନୀ,
ନହେଲେ ସାରା ଜୀବନ ଅନ୍ତର୍ଦାହ ନିଆଁରେ ତୁ ଜଳେଇବୁ, ଜଳେଇବୁ, ତୁ ଜଳେଇବୁ।
ବାପା ରିଟାୟାର୍ଡ, ଭାଇର ବେସୁମାର। ୟା ପରେ ତମେ ଯଦି କିଛି ଭୁଲ କର, ତାହେଲେ ବବୁଲ ବଳାର ପାଖରେ କରିଥିବା ଚାକିରିଟା ମୋର ଚାଲିଯିବ।
ବିଜୁ, କଣ କହିଲ? ତୋ ଚାକିରି ତମ ପାଇଁ ଏତେ ବଡ଼ ହେଇଗଲା? ମୋ ଇଜ୍ଜତ, ମୋ ସମ୍ମାନ, ତମ କାହ୍ନାର ଜୀବନ ସେଠି କିଛି ନୁହଁ।
ସେ କଥା ନୁହେଁ ଭାଉଜ, ମୋ ଭବିଷ୍ୟତ ବିକଳାଙ୍ଗ ହେଇଯିବ। ଖାଲି ମୋ ଭବିଷ୍ୟତ ନୁହଁ, ମୋ ଭବିଷ୍ୟତ ସାଙ୍ଗରେ ଆଉ ଜଣଙ୍କ ଜୀବନ ବି ଯୋଡ଼ା ହେଇଯାଇଛି।
ମାନେ?
କଥା କଣ କି, ସମସ୍ତଙ୍କ ଅଜାଣତରେ ମୁଁ ଜଣକୁ ଭଲ ପାଉଛି, ଆଉ ଆମ ଭଲ ପାଇବା ଏତେ ଆଗକୁ ଆଗେଇ ଯାଇଛି ଯେ ଖୁବ୍ ଶୀଘ୍ର ଆମକୁ ବିବାହ କରିବାକୁ ପଡ଼ିବ। ଆଉ ତା ନହେଲେ
ତୋ ସାନ ଭଉଣୀ ବେବିନା କଳଙ୍କିନୀ ହେଇଯିବ।
ବେବିନା, ଏଇ କଣ କହିଲୁ? କଣ କହିଲୁ ତୁ?
ମୁଁ ଯାହା କହୁଛି ଠିକ କହୁଛି। ମୁଁ ବିଜୟକୁ ଭଲ ପାଏ। ଆମ ଭଲ ପାଇବାଟା ଏତେ ବାଟକୁ ଆଗେଇ ଯାଇଛି ଯେ ଆମକୁ ଯେତେ ଶୀଘ୍ର ବିବାହ କରିବାକୁ ହବ।
ଏବେ ତମେ କଣ କହୁଛ? ମୋ ଚାକିରି ଚାଲିଗଲେ ମୋ ରୋଜଗାର ଅକ୍ଷମ ହେଇଯିବ, ଆଉ ଆମ ରୋଜଗାରଟା ବନ୍ଦ ହେଇଗଲେ ଆମ ଘର ଚଳିବ କେମିତି? ଆମେ ଖାଇବୁ କଣ? ଅତୀତର ସେ ଗୋଟାଏ ଘଟଣା ପାଇଁ ଆମ ସମସ୍ତଙ୍କ ଭବିଷ୍ୟତକୁ ଅନ୍ଧାର ଭିତରୁ ଠେଲି ଦେବାକୁ ଠିକ ହବ?
ଚିନ୍ତା କର ମା, ତୋ ପାଇଁ ତୋ ସାନ ଭଉଣୀର ଜୀବନ ନଷ୍ଟ ହେଇଯିବ।
ମୋ ସାନ ଭଉଣୀ ତତେ ପଚାରିକି ପ୍ରେମ କରିଥିଲା?
ବେବିନା ଏବେ 3 ମାସର ଗର୍ଭବତୀ।
ବେବିନା, ଏ କଥା କଣ ସତ? ଏଇ ବେବିନା, ବିଜୁ ଯାହା କହୁଛି ଏ କଥା କଣ ସତ?
ଏ କହ ବେବିନା, ବିଜୁ ଯାହା କହୁଛି କଥା ସତ?
ବେବିନା, ବିଜୁ ଯାହା କହୁଛି ଏ କଥା କଣ ସତ?
ଆରେ କହ, ଏ କଥା କଣ
ବେବିନା, ଏ କଥା କଣ ସତ?
ହଁ, ସତ।
ଏବେ ତମେ ଚିନ୍ତା କର ଭାଉଜ, ମୋ ଚାକିରି ଚାଲିଗଲେ ମୁଁ ବେକାର ହେଇଯିବି, ଆଉ ମୁଁ ବେକାର ହେଇଗଲେ ମୋ ରୋଜଗାରଟା ବନ୍ଦ ହେଇଯିବ, ଆଉ ରୋଜଗାର ବନ୍ଦ ହେଇଗଲେ ଆମ ବିବାହଘର ଅସମ୍ଭବ ହୋଇପଡ଼ିବ। ଆଉ ଖୁବ୍ ଶୀଘ୍ର ବିବାହ ନ କଲେ କେଇଟା ଦିନ ପରେ ଦୁନିଆ ଜାଣିବ ବେବିନା ଗର୍ଭବତୀ। ଆଉ ତାପରେ କଣ ହବ?
ତାପରେ ଦୁନିଆ କହିବ ମୋର ଗୋଟାଏ ଝିଅ ଧର୍ଷିତା, ଆଉ ଗୋଟାଏ ଝିଅ ପାପ ଗର୍ଭା।
କିଛି ହବନି, କାହାର କିଛି ହବନି। ବିଜୁର ଚାକିରି ରହିବ, ବେବିନା ସହିତ ତାର ବାହାଘର ବି ହବ। ବର୍ଷା, ଭିତରକୁ ଚାଲ, ଭିତରକୁ ଚାଲ କହୁଛି ବର୍ଷା।
ତମେ ମୋ ସାଙ୍ଗରେ ଆସ।
କୁଆଡେ?
ଓକିଲ ପାଖକୁ। ମୁଁ ଓକିଲ ସହିତ କଥା ହେଇସାରିଛି।
ଏଇ ଓକିଲ ପାଖକୁ? କିନ୍ତୁ କାହିଁକି?
ମୁଁ ସେ ବବୁଲ ବରାଳ ବିରୁଦ୍ଧରେ କେସ୍ କରିବି।
ତୁ କଣ ଚାହୁଁଛୁ ମୁଁ ମରିଯାଏ?
ମରିଯାଅ, ମରିଯାଅ।
କଣ ଚାହୁଁଛ ଆମେ ସମସ୍ତେ ଆତ୍ମହତ୍ୟା କରିଦେବୁ?
ବିଷ ପିଇ ଦିଅ, ରସି ଲଗେଇ ଦିଅ ବେକରେ।
ବର୍ଷା! ଆରେ ତମେ ନାରୀ ନା ଡାହାଣୀ?
ବିଜୟ, ବିଜୟ, ତମର ଏତେ ସାହସ, ତମେ ମୋ ଆଗରେ ମୋ ବାପାକୁ ଡାହାଣୀ କହିଲ?
ଆରେ ଡାହାଣୀର ତ ଦୟା ମାୟା ଥାଏ, ହେ ତମ ଅପାଙ୍କର ସେତିକ ବି ନାହିଁ।
ତୁ କଣ କହୁଛି?
ମୁଁ ଯାହା କହୁଛି କିଛି ବି ଭୁଲ କହୁନି। ବର୍ଷା, ମୁଁ ତମ ସ୍ୱାମୀ, ତମ ସ୍ୱାମୀ ହିସାବରେ ମୁଁ ତମକୁ ଯାହା କହିବି ତମେ ମାନିବାକୁ ବାଧ୍ୟ।
ଆରେ ମାନିଥିଲି ବୋଲି ଯେ ନାରୀରୁ ଡାହାଣୀ ହେଇଛେ, ହେଲେ ଆଉ ନୁହଁ।
ମୁଁ କହୁଛି ତମେ ଘରୁ ବାହାରକୁ ଯାଇପାରିବ।
ଝିଅ ନୁହଁ କି ତମେ ମୋ ବାପା ନୁହଁ। ମୁଁ ମୋ ଶ୍ୱଶୁରଙ୍କ ବୋହୂ। ମୋ ଶ୍ୱଶୁର ମତେ ଅନୁମତି ଦେଇ ସାରିଛନ୍ତି। ତମେ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଚାଲିଯାଅ ମୋ ଘରୁ, ଚାଲିଯାଅ। ତମେ ମତେ ଜିଅନ୍ତା ସୁଧି ହେଇପଡ଼ିବ। ମୁଁ ତମକୁ ବାହାଘର ବେଳେ ବେଦୀ ଉପରେ ପିଣ୍ଡ ଦେଇ ସାରିଛି। ତମେ କିଏ ମୁଁ ଚିହ୍ନେ ନା କି ଜାଣେ ନା। ବାସ୍, ଯାଅ, ବାହାର ଯାଅ, ବାହାର ଯାଅ, ମୋ ଘରୁ ବାହାର ଯାଅ।
ଠିକ ଅଛି, ମୁଁ ଯାଉଛି ସତ, ହେଲେ ଗଲାବେଳେ କହିଯାଉଛି, ସ୍ୱାମୀ କଥା ବାପ କଥା ମାନୁନଥିବା ଝିଅ ଜୀବନରେ କେବେ ସୁଖରେ ରହିପାରେ ନା। ଜୀବନ ସାରା ଖାଲି କାନ୍ଦେ।
ସେମିତିରେ କୋଉ ମୁଁ ହସୁଛି କି? କାନ୍ଦିବାକୁ ଜନ୍ମ ହେଇଛି ଯେତେବେଳେ ମୁଁ କାନ୍ଦିବାକୁ ଡରିବି କାହିଁକି? ଅଭିଶାପ ଦେଲ, ବାପ ହେଇକି ଝିଅର ଦୁଃଖ ବୁଝିଲନି ତମେ। ତମେ କି ବାପା? ଯାଅ, ମୋ ଘରୁ ବାହାରି ଯାଅ। କାନ୍ଦି କାନ୍ଦି ମୋ ଆଖି ଫୁଟିଗଲେ ବି ତମକୁ କେବେ ଲୁହ ପୋଛିବାକୁ ମୁଁ ଡାକିବିନି। ଯାଅ, ଚାଲି ଯାଉଛି, ଚାଲି ଯାଅ, ମୋ ଘରୁ ଚାଲି ଯାଅ।
ଏ ହୁଣ୍ଡା, ଆ ଯିବା। ନା, ମୁଁ ଯିବିନି। ମୁଁ କାହିଁକି ଯିବି? ମୁଁ ମୋ ବାପା ପାଖରେ ରହିବି। ମୁଁ ଯିବିନି। ତମେ ତୁ ଯାଉନୁ।
ଚାଲ ପରେ କହୁଛି।
ନା, ମୁଁ ଯିବିନି। ମୁଁ କାହିଁକି ଯିବି? ତମେ ବି ଏ ଘରୁ ଚାଲିଯାଅ। ଠିଆ ହେଲ କାହିଁକି? ଚାଲିଯାଅ ଏ ଘରୁ। ଯଦି ତମେ କାହାର ନୁହଁ, ତମର ବି କେହି ନୁହଁ। ଯଦି ତମେ ମୋର ନୁହଁ, ମୁଁ ବି ତମର ନୁହଁ। ଯଦି ତମେ ଘରର ନୁହଁ, ଏ ଘରେ ରହିବାର ଅଧିକାର ତମର ନାହିଁ।
ଭାଇ ଠିକ କହିଛି। ଏମିତି ଅମାନ୍ୟ ସ୍ତ୍ରୀ ଲୋକ ଘରେ ରଖିବା ଯାହା, ନିଆଁକୁ ଅଣ୍ଟିରେ ରଖିବା ଠିକ ସେଇଆ।
ତମ କଣ ଶୁଭୁନି?
କଣ ଦୁର୍ବଳ କରିଦେଲ ମତେ? ଦୁର୍ବଳ କରିଦେବାକୁ ଚାହୁଁଛ ନା? ହେଲେ ପାରିବନି ବିବେକ ଦାସ। ତମେ ମତେ କେବେ ଦୁର୍ବଳ କରିପାରିବନି। ମୁଁ ଯିବି, ନିଶ୍ଚୟ ଯିବି, ଲଢ଼ିବି, ଲଢ଼ିବି ମୁଁ।
ଠିଆ ହୁଅ ସେଇଠି। ବାହାରେ କାହାକୁ କହିବନି ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଏ ଘରୁ ପାଦ କାଢି ଚାଲିଗଲା ପରେ ନା ତମେ ମୋ ସ୍ତ୍ରୀ ହେଇ ରହିବ, ନା ମୁଁ ତମ ସ୍ୱାମୀ।
ତୁ ଯା ବାପା, ମୁଁ କହୁଛି ତୁ ତୋ ବାଟରେ ଚାଲି ଯା। ଥରେ ପାଦ କଟା ଦେଖିବୁ, ତୋ ପଛରେ ଅନେକ ଥିବେ।
ଯିବା ପୂର୍ବରୁ ଫେରେଇ ଦେଇଯାଅ ମୋ ସ୍ୱାମୀ ପଡ଼ିଆ।
ବିବେକ ଭାଇ।
ଭାଇ ଠିକ କହିଛି। ସମସ୍ତଙ୍କୁ ଜଣେଇଦେବାକୁ ହବ ଯେ ତମେ ଖାଲି ଆମ ଘରଠୁ ଅଲଗା ହେଇନ, ମୋ ଭାଇ ଠାରୁ ବି ଅଲଗା ହେଇଛ। ଆଉ ଯିବା ପୂର୍ବରୁ ମୋ ଭାଇର ଶଙ୍ଖା ସିନ୍ଦୁର ତାକୁ ଫେରେଇ ଦେଇଯାଅ।
ବିଜୟ, ତମେ କଣ ପାଗଳ ହେଇଗଲଣି?
ଗୋଟେ ପାଗଳିକୁ ଭଲ ରାସ୍ତାକୁ ଆଣିବାକୁ ହେଲେ ଭଲ ମଣିଷକୁ ପାଗଳ ହବାକୁ ପଡେ।
ତା ବୋଲି
ଯିବ ତ? ଚାଲିଯିବ ତ? ମୋ ଠାରୁ ଅଲଗା ହେଇଯିବ ତ? ତାହେଲେ ଫେରେଇ ଦେଇଯାଅ ମୋ
ଏଇ ପୋଛିଲି ସିନ୍ଦୁର।
ତୋର ମୋର ପ୍ରେମ କାଲି ବି ଥିଲା, ଆଜି ବି ଅଛି, ସବୁଦିନ ରହିଥିବ।
ଏମିତି ଗୋଟେ ଭୀରୁ କାପୁରୁଷର ସିନ୍ଦୁର ମଥାରେ ପିନ୍ଧି ମୋ ସିନ୍ଥିକି ମୁଁ ଅପମାନିତ କରିବାକୁ ଚାହେଁନି। ଏଇ ଭାଙ୍ଗିଲି, ଭାଙ୍ଗିଲି ଶଙ୍ଖା।
ଥରେ ମୁଁ ହସୁଥିବି, ମୋ ଥରେ ତୁ ହସୁଥିବୁ, ହସୁ ହସୁ ରାତି
ଯଦି ଜିତିଲି ତାହେଲେ ଫେରିବି, ଆଉ ଯଦି ହାରିଲି ମୋ ଶେଷ ଠିକଣା ସେଇ ନଈ ଯାହାର ନାଁ ବିଲୁଆ ଖାଇ।
ନଇର ନାଁ ବିଲୁଆ ଖାଇ, ନଇର ନାଁ ବିଲୁଆ ଖାଇ, ନଇର ନାଁ ବିଲୁଆ ଖାଇ, ନଇର ନାଁ ବିଲୁଆ ଖାଇ।
ଚାଲ ଭିତରକୁ ଯିବା।
ଛାଡ଼ ମତେ।
ଆରେ!
ଛାଡ଼ ମତେ।
ମାନେ?
ଛାଡ଼ କହୁଛି।
ତମର ପୁଣି କଣ ହେଲା?
ଆଜିଠାରୁ ତମ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
ବେବିନା!
ଭୁଲି ଯାଅ ମତେ।
ଏ ବେବିନା, ଆରେ ବେବିନା, ତମେ କଣ ପାଗଳି ହେଇଗଲ?
ବିଶ୍ୱାସ କର, ଯେତେବେଳେ ମୁଁ ଭାବି ଦଉଛି ତମ ଭଳି ଗୋଟେ ସ୍ୱାର୍ଥପର ମଣିଷକୁ ମୁଁ ଭଲ ପାଉଛି, ମୋ ମନ ସାଙ୍ଗରେ ମୋ ଦେହ ଦେଇଛି, ସେତେବେଳେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ଏ ବେବିନା, କଣ କହିଲ? ମୁଁ ସ୍ୱାର୍ଥପର? ଆରେ ତମେ ତ ସ୍ୱାର୍ଥପର କହିଲ।
ତମର ଚାକିରି ଦରକାର ନା? ମତେ ବାହା ହେବା ଦରକାର ନା?
ଆଉ ସେ ନୁହେଁ ତ କଣ?
ତା ବୋଲି ମୋରି ସାମ୍ନାରେ ମୋ ଅପାକୁ ବିଧବା କରି ଏ ଘରୁ ବାହାର କରିଦେଲ।
ତମ ଅପାକୁ ଆମେ କେତେ ବୁଝେଇଲୁ, ହେଲେ ସେ ଆମ କଥା ଶୁଣିଲେନି। ଆମ ପାଖରେ ଅନ୍ୟ ରାସ୍ତା କିଛି ନଥିଲା।
ଆଜିଠାରୁ ତମ